ଇଲୋ ବାପଲୋ, ଆଜି କେଡେ ବଡ ପଣସ ଆସିଛି। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଠାକୁର ପୂଜା କରୁଛି। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ବୋଉ ଆସି ଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ବାପା ମୋ ପାଇଁ ଆଣିଛନ୍ତି ଆଳୁଚପ ଆଉ ଗୁଲୁଗୁଲା। ଆଲୋ ମା, ଏଇ ବେଲୁନ ଟା କୁଆଡେ ଉଡିକି ପଳେଇ ଆସିଲା? ବେଲୁନରେ ଖେଳି ଖେଳି ଖାଇଲି ମୁଁ ଗୁଲୁଗୁଲା। ଦେଖୁନାହାନ୍ତି, ମୁଁ ଖାଇଲା ବେଳେ ସ୍ୱାମୀ ଆସିକି କେମିତି ଟୁକୁରୁ ଟୁକୁରୁ ହେଇ ଦେଖୁଛନ୍ତି। ଇଲୋ ମା ଲୋ, ମୋ ଗୁଲୁଗୁଲା ଛଡେଇ ନେଇଗଲେ। ମୋ ଗୁଲୁଗୁଲା ଦିଅ, ମୋ ଗୁଲୁଗୁଲା ଦିଅ। ଅନଉ ଅନଉ ଟାଉକିନି ପାଟିରେ ପକେଇଦେଲେ ଆଉ ସବୁ ବେଲୁନକୁ ମୋର ଫଟେଇ ଦେଲେ। ଦେଖୁନା ଦେଖୁନା, ସବୁ ବେଲୁନ କେମିତି ଫଟେଇ ଦେଇ ଯାଉଛନ୍ତି। ଦେଖୁନାହାନ୍ତି, ବେଲୁନ ଫଟେଇକିରି ଡ୍ୟାନ୍ସ କରି ଯାଉଛନ୍ତି। ପଳେଇ ଗଲେ ରୋଷେଇ ଘରକୁ। ମାଙ୍କୁ ସେଠୁ ବିଦା କରି ନିଜ ହାତରେ ଆମଲେଟ ବନେଇଦେଲେ। ସିର୍ଫ ଗୋଟେ ଅଣ୍ଡା ରଖି ସବୁ ଅଣ୍ଡାରେ ଆମଲେଟ କଲେ। ଭଲ ହେଇଛି, ଆମଲେଟ ସବୁ ପଡି ଯାଇଛି। ସାଙ୍ଗମାନେ, ମୋ ଦେହ ଖରାପ ଯୋଗୁ ସବୁଦିନ ଭିଡିଓ ଆସିପାରୁନି। ଆପଣ ମାନେ ମତେ ଭୁଲି ଯାଇନାହାନ୍ତି ତ? ମୋ ଗୁଲୁଗୁଲା ଖାଇଦେଲେ, ମୁଁ ସେମିତି ଛାଡିବି କି? ନିଜ ହାତରେ ପଖାଳକୁ ଆମଲେଟ ବନେଇକି ଖାଅ। ଟୁଙ୍ଗୁ ଟୁଙ୍ଗୁ ହେଇ ବ୍ୟାଗରେ କେଡେ ବଡ ଜିନିଷଟେ ଆଣିଛନ୍ତି। ଏଇଟା କଣଟେ ଲୋ? ଇଲୋ ମା, ପଣସ। ଆଜି ନାନୀ ପଠେଇଛନ୍ତି ବହୁତ ବଡ ପଣସ। ମୁଁ ତ ପ୍ରେଗନେନ୍ସି ସମୟରେ ଖାଇବିନି। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।